ଆଉ ଯିବିନି ପାକିସ୍ତାନ, ପାକିସ୍ତାନ ଫେରିବି ନାହିଁ, ଭାରତର ବୋହୂ ହେବି, ଏଠିକାର ଧର୍ମ ସଂସ୍କୃତି ଏବଂ ପରମ୍ପରାକୁ ଆପଣେଇଛି, ଏଇଠି ରହିବି, ମରିଲେ ଏଇଠି ମଧ୍ୟ ମରିବି। ନୋଇଡା ଯୁବକଙ୍କ ପ୍ରେମରେ ପଡ଼ି ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଥିବା ମହିଳାଙ୍କର ଏଭଳି ଜିଦ୍ ଦେଖିବାକୁ ମିଳିଛି। ତେବେ ଗତକାଲି ଦୁହେଁ ଜାମିନରେ ଜେଲ୍ରୁ ବାହାରିଛନ୍ତି। ଜେଲ୍ରୁ ମୁକୁଳିବା ପରେ ଭାରତର ବୋହୂ ହେବେ ବୋଲି କହିଛନ୍ତି ସୀମା ହାଇଦର। ସେ କହିଛନ୍ତି, ସଚିନଙ୍କ ବିନା ବଞ୍ଚିପାରିବେ ନାହିଁ, ତେବେ ତାଙ୍କ ପାଇଁ ହିନ୍ଦୁ ହେବେ, କାରଣ ସଚିନ ତାଙ୍କ ସ୍ୱାମୀ। ମାର୍ଚ୍ଚ ମାସରେ ନେପାଳରେ ପଶୁପତି ମନ୍ଦିରରେ ତାଙ୍କୁ ବିବାହ କରିଛନ୍ତି। ସ୍ୱାମୀଙ୍କ ଧର୍ମ ଏବଂ ପରମ୍ପରାକୁ ନିଜର କରିଛନ୍ତି। ଏଥିସହିତ ନିଜ ଚାରି ପିଲାଙ୍କ ନାଁ ମଧ୍ୟ ବଦଳାଇଛନ୍ତି। ସଚିନଙ୍କ ପରିବାର ମଧ୍ୟ ତାଙ୍କୁ ଗ୍ରହଣ କରିଥିବା ସୀମା କହିଛନ୍ତି। ଗତକାଲି ଜେଲ୍ରୁ ବାହାରିବା ପରେ ସଚିନଙ୍କର ରାବୁପୁରା ଗାଁର ମୀନା ଠାକୁର କଲୋନୀ ସ୍ଥିତ ଘରକୁ ସଚିନଙ୍କ ସହିତ ଯାଇଛନ୍ତି ସୀମା ହାଇଦର। ଏଥିସହିତ ସେ କହିଛନ୍ତି, ନିଜ ଜୀବନ ଦେଇଦେବେ, ହେଲେ ପାକିସ୍ତାନକୁ ଫେରିବେ ନାହିଁ। ବଲିଉଡ ଫିଲ୍ମ ଗଦ୍ଦର ଷ୍ଟାଇଲରେ ସୀମା ଏବଂ ସଚିନଙ୍କ କ୍ରସ୍ ବର୍ଡର ଲଭ୍ ଷ୍ଟୋରିକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜୋର।
सचिन के प्यार में यहाँ आई हूँ। बहुत चाहती हूँ मैं इनको, हद से ज़्यादा चाहती हूँ और मैं यहाँ रहना चाहती हूँ इनसे शादी करके। यहाँ की पुलिस, यहाँ का कानून, यहाँ का सिस्टम बहुत अच्छा है, बहुत चेंज है हमारे यहाँ से, हमारे मतलब मुस्लिम से बहुत चेंज है, बहुत अलग है यहाँ की जगह, यहाँ का अच्छा है रहन सहन बहुत, और मैं यहाँ रहना चाहती हूँ। तो मैंने हिंदू धर्म स्वीकार कर लिया है, हमने शादी भी कर ली है, पर दुनिया को प्रूफ चाहिए होता है, तो वो प्रूफ के लिए हम कोर्ट मैरिज और गंगा नहाऊंगी, जो भी मुझे कहा जाएगा वो करके मैं पूरी तरह से हिंदू बन जाऊँ।
ଅଧିକ ସୂଚନା ପାଇଁ ଆମ ସହିତ ଅଧିକ ଆଲୋଚନା କରିବା ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ଗଦ୍ଦର ଫିଲ୍ମରେ ଗୋଟିଏ ଷ୍ଟୋରି ଆମେ ଦେଖିଥିଲୁ, ବର୍ତ୍ତମାନ କିନ୍ତୁ ଏ ରିଅଲ ଷ୍ଟୋରି, ଯେତେବେଳେ କି ଭାରତର କୌଣସି ନିୟମ ଆଗରେ ପ୍ରେମ ବନ୍ଧା ପଡ଼ିବ କି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଗଦର ଷ୍ଟୋରି ଦେଖିଥିଲେ, ଫିଲ୍ମ ଦେଖିଥିଲେ, ଏଟା କିନ୍ତୁ ରିଅଲ ହାପନିଂ। ଷ୍ଟୋରି ସେଇଟା ଯୋଉଟା ରିଅଲ ନୁହଁ, ରିଅଲ ସେଇଟା ଯୋଉଟା ଷ୍ଟୋରି ନୁହଁ। ତାପରେ ଆମେ ଯଦି ଏଇ ସୀମା ହାଇଦରଙ୍କ କଥା ଦେଖିବା, ଯୋଉଭଳି ଭାବରେ ସଚିନଙ୍କ ସାଙ୍ଗରେ ତାଙ୍କର ପଶୁପତିନାଥ ମନ୍ଦିରରେ ସେଠି ଦେଖା ହେଇଥିଲା ଏବଂ ତାପରେ ସେ ତାଙ୍କର ପ୍ରେମରେ ଆସିଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାରର ସନ୍ଦେହ କରାଯାଉଥିଲା, ଜେଲକୁ ଯାଇଥିଲେ, ତାପରେ ଜେଲରୁ ବାହାରିକି ଆସି କହିଛନ୍ତି ଯେ ମୁଁ କେବଳ ପ୍ରେମ ସକାଶେ ଆସିଛି, ମୋର କୌଣସି ଅଲଗା ଗଲତ ଇଣ୍ଟେନସନ ନାହିଁ ହେ। ତାପରେ ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ସଚିନର ପରିବାର ସୀମାଙ୍କୁ ଆକ୍ସେପ୍ଟ କରିଛନ୍ତି, ତାଙ୍କର ପିଲାମାନଙ୍କୁ ଆକ୍ସେପ୍ଟ କରିଛନ୍ତି, ଏଇଟା ପ୍ରେମର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ କହିପାରିବା, ଯୋଉ ପ୍ରେମଟା କି ଜାତି ଧର୍ମ କିଛି ମାନେନି। ତାପରେ ଏଟା ନିଶ୍ଚିତ ଭାବରେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ରହିଛି। ତାଙ୍କର ସ୍ୱାମୀ ମଧ୍ୟ, ସୀମାଙ୍କର ସ୍ୱାମୀ ମଧ୍ୟ ଅପିଲ କରିଛନ୍ତି ଯେ ତମେ ଫେରି ଆସ, କିନ୍ତୁ ଇଏ ଯୋଉଭଳି ଭାବରେ ସୀମା ହାଇଦର କହୁଛନ୍ତି ଯେ ମୁଁ ଧର୍ମ ପରିବର୍ତ୍ତନ କରିବି, ସଚିନଙ୍କ ବିନା ବଞ୍ଚି ପାରିବିନି, ନିଶ୍ଚିତ ଭାବରେ ହିନ୍ଦୁସ୍ତାନରେ ରହିବି, ପାକିସ୍ତାନକୁ ଯିବାକୁ ଚାହୁଁନି, ତାରି ଭିତରେ ନିଶ୍ଚିତ ଭାବରେ କାନୁନ ଦାଉ ପେଞ୍ଚ ରହିଛି। ସଚିନଙ୍କ ପରିବାର ତାଙ୍କୁ ଆକ୍ସେପ୍ଟ କରିଛନ୍ତି, ଆଖପାଖର ଲୋକମାନେ ଆକ୍ସେପ୍ଟ କରିଛନ୍ତି। ତାପରେ ଯୋଉ କାନୁନ ରହିଛି ଦେଶର, ସେ ଦୃଷ୍ଟିରୁ ମଧ୍ୟ ତାଙ୍କୁ ଦେଖିବାକୁ ପଡିବ। ବର୍ତ୍ତମାନ ତାଙ୍କର ଇଣ୍ଟେନସନ ନିଶ୍ଚିତ ଭାବରେ ସଚିନଙ୍କ ପ୍ରତି ଯୋଉ ତାଙ୍କର ସମର୍ପଣ, ସେ ଭାବଟାକୁ ଦେଖିବାକୁ ପଡିବ। କିନ୍ତୁ ତାରି ଭିତରେ ରହିଛି ଗୋଟିଏ କଥା, ସିଏ ପାକିସ୍ତାନରୁ, ସଚିନ ହିନ୍ଦୁସ୍ତାନରୁ, ଏଟାକୁ ନେଇକିରି ନିଶ୍ଚିତ ଭାବରେ ଗୋଟେ ଝଡ ଆସିପାରେ। କିନ୍ତୁ ପ୍ରେମର ଯୋଉ ଝଡ ବହନ କରିକିରି ସେ ଆସିଛନ୍ତି, ସେଇ ପ୍ରେମ ଝଡ ଆଗରେ ବାକି ଯୋଉ ଝଡ ସେଟା ନିଶ୍ଚିତ ଭାବରେ ଫିକା ପଡିବ ବୋଲି ବର୍ତ୍ତମାନ ସୁଦ୍ଧା ଲୋକ କଥାବାର୍ତ୍ତା ହଉଛନ୍ତି।
ଠିକ ଅଛି, ଭାରତର ଯାହା ନିୟମ ଅଛି ବର୍ତ୍ତମାନ କ୍ଷେତ୍ରରେ କେବଳ ମହିଳା ଜଣଙ୍କର ଏଭଳି କ୍ଷେତ୍ରରେ ନିଜର ନାଁ ପରିବର୍ତ୍ତନ କରିବେ, ଧର୍ମ ନିଜେ ନିଜେ ମାନି ନେବେ ଏବଂ ପିଲା ଛୁଆଙ୍କର ନାଁ ମଧ୍ୟ ପରିବର୍ତ୍ତନ କରିବେ କେବଳ ପ୍ରେମ ସକାଶେ। କିନ୍ତୁ ଭାରତର ଯଦି ନିୟମକୁ ଦେଖିବା ଆଶୁତୋଷ, ତାହେଲେ ଏ ନିୟମ ଆଗରେ ବର୍ତ୍ତମାନ କ୍ଷେତ୍ରରେ କୌଣସି କଠିନତାର ସାମ୍ନା କରିବାକୁ ପଡ଼ିପାରେ କି? କେବଳ ଏବେ ତ ବେଲ୍ରେ ଆସିଛନ୍ତି, କିନ୍ତୁ ଏହାପରେ ମଧ୍ୟ କୌଣସି ପ୍ରକାରର ସଂଘର୍ଷ କରିପାରନ୍ତି କି?
ଦେଖନ୍ତୁ, କାନୁନ ଆଗରେ ସେ ବର୍ତ୍ତମାନ ବେଲରେ ଅଛନ୍ତି। ତାଙ୍କର ଇଣ୍ଟେନସନ ଯାହା ବି ହଉ, ପର୍ସନାଲ ଇଣ୍ଟେନସନ, ସେ କଥା କାନୁନ ବୁଝିବନି। ଯୋଉଥିପାଇଁ କାନୁନ ତାଙ୍କୁ ଆରେଷ୍ଟ କରିଥିଲା, ସେ ବେଲରେ ଛାଡିଛି, ସେ ନିଶ୍ଚିତ ଭାବରେ ସେ କେସ୍ ଚାଲିବ। ପ୍ରେମରେ ସେ ବିଜୟ ଲାଭ କରିଛନ୍ତି, ପ୍ରେମରେ ତାଙ୍କର ଇଣ୍ଟେନସନ ସେ କ୍ଲିୟର କରିଛନ୍ତି। କିନ୍ତୁ ହିନ୍ଦୁସ୍ତାନର ଗୋଟେ କାନୁନ ଅଛି, ହିନ୍ଦୁସ୍ତାନର ଗୋଟେ ସିଟିଜେନସିପ କାନୁନ ଅଛି, ହିନ୍ଦୁସ୍ତାନର ମ୍ୟାରେଜ ଆକ୍ଟ ଅଛି। ଏମିତି ଆମେ ଖାଲି ଯଦି କହିଦବା ମୁଁ ଧର୍ମ ପରିବର୍ତ୍ତନ କରିଦେବି, ମୁଁ ପ୍ରେମରେ ପାଗଳ ଅଛି, ମୁଁ ପିଲାମାନଙ୍କ ନାଁ ଚେଞ୍ଜ କରିଦେଲି, ମୁଁ ପାକିସ୍ତାନ ଫେରିବିନି, ସେଟା କେହି ବୁଝିବେନି। ସେଇ କଥାଟା, ସେମ୍ କଥାଟା ଯଦି ହିନ୍ଦୁ ଝିଅ ଜଣେ ଯାଇ ପାକିସ୍ତାନରେ କରିଥାନ୍ତା, ତାକୁ ବି ମଧ୍ୟ ଏଇ କୋଶ୍ଚିନ୍ ଗୁଡିକ ଫେସ୍ କରିବାକୁ ପଡିଥାନ୍ତା। ବର୍ତ୍ତମାନ ସୀମାଙ୍କ ଆଗରେ ପ୍ରେମର ଜୟ ପରେ ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜ, କାନୁନି ଯୋଉ କେସ୍ ଚାଲିଛି ସେଟାରେ ସେ କେମିତି କ୍ଲିୟର କରିବେ, ନିର୍ଦ୍ଦୋଷ ହେଇନାହାନ୍ତି, ସେ ବେଲରେ ଆସିଛନ୍ତି। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ତାଙ୍କର ଭର୍ବାଲ ଜୁବାନୀ, ସେଟାକୁ ସେ ଜଣଙ୍କର ହୃଦୟ ଜିଣି ପାରନ୍ତି, ପଶୁପତିନାଥ ମନ୍ଦିରରେ ସେ ବାହା ହୁଅନ୍ତୁ କି ଯାଆନ୍ତୁ, କିନ୍ତୁ ଆମର ମ୍ୟାରେଜ ଆକ୍ଟ ଅନୁସାରେ, ଆମର ସିଟିଜେନସିପ ଆକ୍ଟ ଅନୁସାରେ, ଇଣ୍ଟେନସନ ଅନୁସାରେ ଏବଂ ଯୋଉ କେସ୍ ଯୋଉଥିରେ ସେ ବେଲ୍ ଅଛନ୍ତି, ସେଗୁଡା ସବୁ କିଛି କ୍ଲିୟର କଲା ପରେ ଯାଇକି ଗୋଟେ ଜଣା ପଡିବ ଯେ ଭାରତ ଆଉ ପାକିସ୍ତାନ ଭିତରେ ଯୋଉ ରିଅଲ ଷ୍ଟୋରି, ଯୋଉ ଷ୍ଟୋରି ଥିଲା ଗଦର, ସେଟା ଏଠି ନିଶ୍ଚିତ ଭାବରେ ରିଅଲ ହେଇକି ଉଭା ହେଇଛି। ସେ ପର୍ଯ୍ୟନ୍ତ ସୀମାଙ୍କୁ ସଂଘର୍ଷ କରିବାକୁ ପଡିବ। ତାଙ୍କର ସ୍ୱାମୀଙ୍କର ମଧ୍ୟ ସେକଡୁ ଅପିଲ ଅଛି ଯେ ତମେ ଫେରିଆସ, କେବଳ ପିଲାମାନଙ୍କର ନାଁ ଚେଞ୍ଜ କରିଦେଲେ, ହିନ୍ଦୁ ମନ୍ଦିରରେ ଭେଟିଲେ, ପାକିସ୍ତାନ ଭଳି ଗୋଟେ ଦେଶରୁ ଆସିଲେ, ସେଟା ସବୁ କିଛି ନୁହଁ। ପ୍ରେମରେ ସେ ଜୟଲାଭ କରିପାରନ୍ତି, କିନ୍ତୁ ତାଙ୍କର ଯୋଉ ଇଣ୍ଟେନସନ ସେ ନିଜେ କହୁଛନ୍ତି ଗଲତ ନୁହଁ, କିନ୍ତୁ ସେଟାକୁ କାନୁନ ଆଗରେ ଦେଖେଇବାକୁ ପଡିବ। ସିଟିଜେନସିପ ଆକ୍ଟ ଅନୁସାରେ ହଉ, ମ୍ୟାରେଜ ଆକ୍ଟ ଅନୁସାରେ ହଉ, ସବୁ କିଛି କଲେ ବହୁତ ସେମିତି ହିନ୍ଦୁ ଝିଅ, ହିନ୍ଦୁ ପୁଅ ଏବଂ ପାକିସ୍ତାନ ଝିଅ ମଧ୍ୟ ବାହାଘର କରିଛନ୍ତି, ନଜିର ମଧ୍ୟ ଅଛି। କିନ୍ତୁ ତାଙ୍କ ଆଗରେ କାନୁନ ଲଢାଇ, ପ୍ରେମ ଲଢାଇ ସାଙ୍ଗରେ ନିଶ୍ଚିତ ଭାବରେ ଆଗକୁ ବହୁତ ଲମ୍ବା ରହିଛି।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଡ଼ି ହୋଇଥିବାରୁ ଆମ ସହିତ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।